କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମେରାମଣ୍ଡଳୀ ଗସ୍ତ ଓ ରେଳ ବ୍ୟବସ୍ଥା କଲେ ସମୀକ୍ଷା। ସ୍ଥାନୀୟ ଲୋକଙ୍କୁ ଭେଟିବା ସହ ରେଳ ପ୍ରକଳ୍ପ ସହ ଜଡ଼ିତ ସମସ୍ୟା ନେଇ କଲେ ଆଲୋଚନା। ଅନୁଗୁଳ ଓ ଢେଙ୍କାନାଳ ମଧ୍ୟରେ ନୂଆ ରେଳ ଚଳାଚଳ କରିବା ନେଇ ସୂଚନା। ବିଜେପିର କାର୍ଯ୍ୟକର୍ତ୍ତା ଓଡ଼ାପଡ଼ାର 1 ନମ୍ବର ଜୋନ୍ ମଣ୍ଡଳ ସଭାପତି ଜ୍ୟୋତିପ୍ରସାଦ ରାଉତ ଓ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ଅନ୍ୟାନ୍ୟ ସଦସ୍ୟମାନେ ଏହି ସଭାରେ ଯୋଗ ଦେଇଥିଲେ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ପ୍ରଥମେ ମହାତ୍ମା ଗାନ୍ଧୀ 1934 ମସିହାରେ ମେରାମଣ୍ଡଳୀ ରେଲୱେ ଷ୍ଟେସନରେ ଓହ୍ଲାଇଥିଲେ ଓ ପରେ 2022 ମସିହାରେ ମେରାମଣ୍ଡଳୀରେ ଦ୍ୱିତୀୟ ଥର ଗଣଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲାଇଥିଲେ ଓ ତାପରେ ରେଲୱେ ଷ୍ଟେସନ ବୁଲି ସମୀକ୍ଷା କରିଥିଲେ। ଦେଖିବାକୁ ବାକି ରହିଲା କେବେ ରେଲୱେ ଷ୍ଟେସନ ଉନ୍ନତିକରଣ ହେଉଛି।
ପ୍ରଧାନ, ଶିକ୍ଷା ଏବଂ ଦକ୍ଷତା ମନ୍ତ୍ରୀ ମହୋଦୟ ଏଇ ବାଟ ଦେଇ ଯିବା ଜାଣି ଜନସାଧାରଣ ଆନନ୍ଦ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଠି ରେଲୱେର ସୁବିଧା ଅସୁବିଧା ଯାହା କହିବା ସହିତ ଏ ଅଞ୍ଚଳର ଯାହା ସୁବିଧା ଅସୁବିଧା ତ ନିହାତି ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଗୋଚରକୁ ଆଣିବେ ଏବଂ ଏଠି କେବଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ମାନ୍ୟବର ମନ୍ତ୍ରୀ 2-4 ମିନିଟ୍ ସମୟ ଦେବେ ବୋଲି ଆମେ ଆଶା କରିବୁ। ଯେହେତୁ ସ୍ୱତନ୍ତ୍ର ଟ୍ରେନରେ ଯାଉଛନ୍ତି, ଆହୁରି ମଧ୍ୟ ଆଗରେ ହିନ୍ଦୋଳ ରୋଡ଼ରେ ଜନସାଧାରଣ ଅପେକ୍ଷା କରିଛନ୍ତି, ସଦାଶିବପୁର ରେଲୱେ ଷ୍ଟେସନ ମଧ୍ୟ ଜନସାଧାରଣ ଅପେକ୍ଷା କରିଛନ୍ତି। ତ ଆଜିର ଏଇ ଯେଉଁ ଯାତ୍ରା ମାନ୍ୟବର କେନ୍ଦ୍ର ମନ୍ତ୍ରୀ ମହୋଦୟଙ୍କର, ଧର୍ମେନ୍ଦ୍ର ଭାଇଙ୍କର, ତ ନିହାତି ଭାବରେ ସଫଳ ହେବ। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏ ଜାଗାରେ ଉପସ୍ଥିତ ଅଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ।
ସ୍ପେଶାଲି କ'ଣ ଅଛି, କେଉଁ ପ୍ରକାର ଦାବିପତ୍ର ଅଛି କି ଯେମିତିକି ଦେବାର ଯୋଜନା ରଖିଛନ୍ତି?
ନାଇଁ, ଦାବିପତ୍ର ମୌଖିକ କୁହାଯିବ। ତ ଆମେ ମାନ୍ୟବର ମନ୍ତ୍ରୀ ମହୋଦୟ ଯଦି ଚାହିଁବେ ଲିଖିତ ଭାବରେ ଦେବା ପାଇଁ ଆମେ ଦେବୁ। କିନ୍ତୁ ଏଠି ବଡ଼ ଆମେ ଆଶା ବିଶ୍ୱାସ ରଖିକି ଏଠି ରହିଛୁ ଯେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଜନସାଧାରଣ ସହଯୋଗ, ମାନେ ଜନସାଧାରଣ ତାଙ୍କ ସହିତ ମିଶିବେ।
ଆମର ମେରାମଣ୍ଡଳୀ ଷ୍ଟେସନରେ ବିଜେପି ପକ୍ଷରୁ ଯେଉଁ ଏକତ୍ରିତ ହୋଇ କାର୍ଯ୍ୟକ୍ରମ କରିଛନ୍ତି, ଏ କେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ଏହାର ମିଶନ କ'ଣ ଅଛି?
ୟାର ମିଶନ ଅଛି ଆଜ୍ଞା, ମୁଁ ଜ୍ୟୋତିପ୍ରସାଦ ରାଉତ କହୁଛି, 1 ନମ୍ବର ଜୋନ୍ର ମଣ୍ଡଳ ସଭାପତି। ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ସେ ଆମ ଏ ରେଲୱେ ରୋଡ଼ରେ ଯାଉଛନ୍ତି। ତେଣୁ ତାଙ୍କୁ ଆମେ ବିଜେପି କର୍ମୀ ଉତ୍କଣ୍ଠାର ଅପେକ୍ଷା କରିଛୁ।
ସମାଧାନ କରିବା ପାଇଁ।
ଆଉ ଆମର ଲୋକାଲ ବହୁତ କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆସିଲେ ଆମେ ହସ୍ତାକ୍ଷର ଆମେ ଜଣେଇବୁ ଆଉ କହିବୁ ମଧ୍ୟ। ମୁଁ ଏତିକି କହି ବିଦାୟ ନେଉଛି।
ଜୟ ଶ୍ରୀରାମ।
ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।